ଗୃହିଣୀ ଯେ ଗୋଟେ ପରିବାରର ମୁଖ୍ୟ ଅଙ୍ଗ, ଯାହାର ବିନା ଗୋଟିଏ ପରିବାର ଚଳିପାରିବ ନାହିଁ। ଯିଏ ସକାଳୁ ସଞ୍ଜ ଖଟି ପରିବାର ପାଇଁ କର୍ମ କରିଚାଲିଥାଏ, କିନ୍ତୁ ତାର ମନରେ ଟିକେ ବି ଦୁଃଖ ନଥାଏ, ସେ ଟିକେ ବି କ୍ଳାନ୍ତି ବି ଅନୁଭବ କରେ ନାହିଁ। କିନ୍ତୁ ସେ ଯେଉଁମାନଙ୍କ ପାଇଁ ସକାଳ ସଞ୍ଜ କର୍ମ କରିଚାଲିଥାଏ, ତାର ମନର ଦୁଃଖ କେହି ବି ବୁଝିପାରନ୍ତି ନାହିଁ। ତା ମନ ଭିତରେ ଥିବା ଅକୁହା କଥାକୁ ସେ ସେମିତି ମନ ଭିତରେ ଚାପି ରଖି ଉପରକୁ ହସି ସମସ୍ତଙ୍କ କର୍ମ କରିଚାଲିଥାଏ, ସମସ୍ତଙ୍କ ସେବା କରିଚାଲିଥାଏ। ମୁଁ ସତ କହିଲି ନା? ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଏହି ଗୃହିଣୀମାନଙ୍କ ଉପରେ ଏକ କବିତା ନେଇ ଆସିଛି। ଏଠାରେ ଗୋଟିଏ ଗୃହିଣୀ ତାର ମନର କଥାକୁ ପ୍ରକାଶ କରିଛି ଗୋଟିଏ ଏଇ ମୋର କବିତା ମାଧ୍ୟମରେ। ମୋର ଆଶା ଓ ବିଶ୍ୱାସ, ଆପଣମାନଙ୍କୁ ଏ କବିତାଟି ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା ମୋର କବିତା। କବିତାର ଶୀର୍ଷକ ହେଉଛି ଗୃହିଣୀର ଆତ୍ମକଥା। ମୁଁ ଅଟେ ଗୃହିଣୀ, ମୋ ଆତ୍ମ କାହାଣୀ। ମୁଁ ଅଟେ ଗୃହିଣୀ, ମୋ ଆତ୍ମ କାହାଣୀ କହୁଅଛି ଆଜି ତୁମକୁ। ନାରୀଟିଏ ମୁହିଁ ପରିବାର ପାଇଁ ଉତ୍ସର୍ଗ କରେ ମୋ ପ୍ରାଣକୁ, ଉତ୍ସର୍ଗ କରେ ମୋ ପ୍ରାଣକୁ। କର୍ମକ୍ଷେତ୍ର ମୋର ମୋ ଘର ଅଗଣା, କର୍ମକ୍ଷେତ୍ର ମୋର ମୋ ଘର ଅଗଣା, କାର୍ଯ୍ୟ କରେ ମୁଁ ତା ମଧ୍ୟରେ। ସକାଳରୁ ସଞ୍ଜ କଟିଯାଏ ମୋର, ସକାଳରୁ ସଞ୍ଜ କଟିଯାଏ ମୋର, ମୋ ପରିବାରର ସେବାରେ, ମୋ ପରିବାରର ସେବାରେ। ସଭିଙ୍କୁ ସୁଆଦ ବ୍ୟଞ୍ଜନ ପରସି, ସଭିଙ୍କୁ ସୁଆଦ ବ୍ୟଞ୍ଜନ ପରସି ଦେଇଥାଏ ମୁହିଁ ନିତି। ରୋଷେଇ ସଫେଇ ଘରକୁ ସଜେଇ ରଖିଥାଏ ସବୁ ସାଇତି, ରଖିଥାଏ ସବୁ ସାଇତି। ସଭିଙ୍କ ଆଗରୁ ବଡ଼ି ଭୋରରୁ ଉଠିବା ମୋହର କର୍ତ୍ତବ୍ୟ, ସଭିଙ୍କ ଆଗରୁ ବଡ଼ି ଭୋରରୁ ଉଠିବା ମୋହର କର୍ତ୍ତବ୍ୟ। ସଭିଙ୍କ ପଛରେ ଖାଇବା ଶୋଇବା ଅଟଇ ମୋହର ସୌଭାଗ୍ୟ, ଅଟଇ ମୋହର ସୌଭାଗ୍ୟ। ପିଲାଙ୍କ ବ୍ୟାଗ୍ ସଜାଡ଼ିବା ଠାରୁ ପଢ଼ାଇବା ମୋର ଦାୟିତ୍ୱ, ପିଲାଙ୍କ ବ୍ୟାଗ୍ ସଜାଡ଼ିବା ଠାରୁ ପଢ଼ାଇବା ମୋର ଦାୟିତ୍ୱ। ଅଣହେଳା ହେଲେ କାଶେ ବାରେ ଟିକେ, ଅଣହେଳା ହେଲେ କାଶେ ବାରେ ଟିକେ, ହୁଏ ମୁହିଁ ଅନୁପଯୁକ୍ତ, ହୁଏ ମୁହିଁ ଅନୁପଯୁକ୍ତ। ସବୁ ଚାକିରିରେ ଛୁଟି ରହିଅଛି, ସବୁ ଚାକିରିରେ ଛୁଟି ରହିଅଛି, କିନ୍ତୁ ଛୁଟି ଯେ ମୋ ପାଇଁ ସପନ, କିନ୍ତୁ ଛୁଟି ଯେ ମୋ ପାଇଁ ସପନ। ଯେତେ ଖଟିଲେ ବି ପୁରସ୍କାର ମିଳେ, ଘରେ ବସି ତୁ କରୁଛୁ କି କାମ, ଘରେ ବସି ତୁ କରୁଛୁ କି କାମ। ବେତନ ବିହୀନ କର୍ମଚାରୀ ମୁହିଁ, ବେତନ ବିହୀନ କର୍ମଚାରୀ ମୁହିଁ, ମୋ ଚାକିରି ବଡ଼ ନିଆରା, ମୋ ଚାକିରି ବଡ଼ ନିଆରା। ଗୃହର ରାଣୀ ମୁଁ ପରିଚୟ ପତ୍ରେ, କିନ୍ତୁ ମୋ କାମରେ ସଭିଙ୍କ ପିଆରା, ମୋ କାମରେ ସଭିଙ୍କ ପିଆରା। ତଥାପି ମୋ ମନେ ନଥାଏ ଯେ ଦୁଃଖ, ତଥାପି ମୋ ମନେ ନଥାଏ ଯେ ଦୁଃଖ, କର୍ମଠ ମୁଁ ସଦା ସର୍ବଦା। ମୋର ଶ୍ରମଦାନେ ହସେ ଯଦି ଘର, ମୋର ଶ୍ରମଦାନେ ହସେ ଯଦି ଘର, ତେବେ ସେ ଶ୍ରମରେ ନାହିଁ ମୋ ବ୍ୟଥା, ତେବେ ସେ ଶ୍ରମରେ ନାହିଁ ମୋ ବ୍ୟଥା। ସଭିଙ୍କ ସୁଖରେ ଅଟେ ମୁହିଁ ସୁଖୀ, ସଭିଙ୍କ ସୁଖରେ ସୁଖୀ ଅଟେ ମୁହିଁ, ସେ ସୁଖ ମୋ ପାଇଁ ସରଗ। ସଭିଙ୍କ ସୁଖରେ ସୁଖୀ ଅଟେ ମୁହିଁ, ସେ ସୁଖ ମୋ ପାଇଁ ସରଗ। ଲୋଡ଼ା ନାହିଁ ମୋର ଧନ ଦୌଲତ, ଲୋଡ଼ା ନାହିଁ ମୋର ଧନ ଦୌଲତ, ପ୍ରଭୁ ଲୋଡ଼ା ମୋର ଟିକେ ସରାଗ, ଲୋଡ଼ା ମୋର ଟିକେ ସରାଗ। ନ ମିଳିଲେ ପଛେ ସ୍ନେହ ଶ୍ରଦ୍ଧା ମୋତେ, ନ ମିଳିଲେ ପଛେ ସ୍ନେହ ଶ୍ରଦ୍ଧା ମୋତେ, ଏକ ପରିଚୟ ମୋତେ ମିଳିଛି, ଏକ ପରିଚୟ ମୋତେ ମିଳିଛି। ଗୃହିଣୀ ରୂପରେ ସାରା ଜଗତରେ, ଗୃହିଣୀ ରୂପରେ ସାରା ଜଗତରେ ମୁଁ ଗୃହର ସମ୍ମାନ ରଖିଛି, ମୁଁ ଗୃହର ରକ୍ଷକ ସାଜିଛି, ମୁଁ ଗୃହର ରକ୍ଷକ ସାଜିଛି। ଅଲେଖ ସ୍ୱାମୀ। ମୋର କବିତାଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛି।
ନମସ୍କାର।